କଟକ ନିର୍ଗୁଣ୍ଡିରେ ଟ୍ରେନ୍ ଦୁର୍ଘଟଣା। ସରିଛି ରେଲୱେ ଟ୍ରାକ୍ ମରାମତି କାର୍ଯ୍ୟ। ଆଉ ଟ୍ରାକ୍ ମରାମତି ପରେ ଗଡ଼ିଛି ମାଲବାହୀ ଟ୍ରେନ୍। ଖୁବ୍ ଶୀଘ୍ର ଅନ୍ୟ ଟ୍ରେନ୍ ଚଳାଚଳ କରିବା ନେଇ ସୂଚନା ମିଳିଛି। ଗତକାଲି ରାତି ସାରା ଚାଲିଥିଲା ମରାମତି କାର୍ଯ୍ୟ। ଆଉ ଗତକାଲି ଟ୍ରେନ୍ ଦୁର୍ଘଟଣାରେ ଜଣେ ପ୍ରାଣ ହରାଇଥିଲେ। କାମାକ୍ଷା ଏକ୍ସପ୍ରେସର 11ଟି ବଗି ଲାଇନଚ୍ୟୁତ ହୋଇଥିଲା। ଗତକାଲି ଠିକ୍ 12ଟା ସମୟରେ ଦୁର୍ଘଟଣା ହୋଇଥିଲା ଏବଂ ରାତି ତମାମ ଟ୍ରାକ୍ ମରାମତି କାର୍ଯ୍ୟ ଚାଲିଥିଲା ଏବଂ ଆଜି ସକାଳ ପ୍ରାୟତଃ 7:45ରେ ଟ୍ରାକ୍ ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ପ୍ରଥମେ ଟ୍ରାଏଲ୍ରେ ବର୍ତ୍ତମାନ ମାଲବାହୀ ଟ୍ରେନ୍ ଗଡ଼ିଛି ଏବଂ ପରେ ପରେ ଅନ୍ୟ ଟ୍ରେନ୍ ମଧ୍ୟ ସ୍ୱାଭାବିକ ଭାବରେ ଚଳାଚଳ କରିବ। ଏ ଗୋଟିଏ ରୁଟ୍ ବାଧାପ୍ରାପ୍ତ ହେବା ଯୋଗୁଁ ଅନେକ ଟ୍ରେନ୍ର ସମୟ ପରିବର୍ତ୍ତନ ହୋଇଛି, ସମୟ ସାରଣୀ ଗୋଟେ ପ୍ରକାର ବଦଳି ଯାଇଛି। ଅନେକ ଟ୍ରେନ୍ ବିଳମ୍ବରେ ଚାଲିଛି। ଯାତ୍ରୀ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାରେ ଅନେକ ମାତ୍ରାରେ ହଇରାଣ ହରକତ ହେଉଥିଲେ। କିନ୍ତୁ ବର୍ତ୍ତମାନ ପୁଣି ଥରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବା ପରେ ଆଶା କରାଯାଇପାରେ ସବୁକିଛି ସ୍ୱାଭାବିକ ଭାବରେ ଚାଲିବ। ଯେଉଁ ଟ୍ରେନ୍ ମାନେ ବିଳମ୍ବରେ ଗତି କରୁଛନ୍ତି ବା ବିଳମ୍ବରେ ଚାଲୁଛନ୍ତି, ସେମାନଙ୍କର ମଧ୍ୟ ସମୟ ଧୀରେ ଧୀରେ ସ୍ୱାଭାବିକ ହେବ। କିନ୍ତୁ ଏହି ଟ୍ରେନ୍ ଦୁର୍ଘଟଣା ଅନେକ ପ୍ରଶ୍ନ ସାମ୍ନାକୁ ଆଣିଛି। କେବଳ ଏଇ ଗୋଟିଏ ଦୁର୍ଘଟଣା ନୁହେଁ, ନିକଟ ଅତୀତରେ ଆମେ ଦେଖୁଛେ ଓଡ଼ିଶାରେ ଅନେକ ଟ୍ରେନ୍ ଦୁର୍ଘଟଣା ହେଲାଣି ଏବଂ ବିଭିନ୍ନ ସମୟରେ ବଗି ଟ୍ରାକ୍ରୁ ବାହାରି ଯାଉଛି। ତେଣୁ ଏହା ପଛର କାରଣ କ'ଣ? ବାସ୍ତବରେ କୌଣସି ପ୍ରକାର ଘଟଣା ଘଟୁଛି କି ନା ଯିଏ ଲୋକ ପାଇଲଟ ଅଛନ୍ତି ତାଙ୍କର କେବଳ ଅବହେଳା, ନା ସିଗ୍ନାଲରେ କୌଣସି ପ୍ରକାର ତ୍ରୁଟି ରହୁଛି, ନା ଟ୍ରାକ୍ରେ କୌଣସି ପ୍ରକାର ସମସ୍ୟା ରହୁଛି, ଏଭଳି ପ୍ରଶ୍ନ ସବୁବେଳେ ଚର୍ଚ୍ଚାକୁ ଆସିଥାଏ। ଏବଂ କଟକ ନିର୍ଗୁଣ୍ଡିରେ ହୋଇଥିବା ଟ୍ରେନ୍ ଦୁର୍ଘଟଣାକୁ ନେଇ ମଧ୍ୟ ବର୍ତ୍ତମାନ ଅନେକ ପ୍ରଶ୍ନ। 11ଟି ବଗି କିଭଳି ଭାବରେ ଲାଇନଚ୍ୟୁତ ହେଲା? କିଛି ଯାତ୍ରୀ ପ୍ରକାଶ କରିଛନ୍ତି କି କିଛି ସମୟ ପୂର୍ବରୁ ଏକ ଶବ୍ଦ ଆସିଥିଲା ବା ଟ୍ରେନ୍ରେ ଝଟକା ଅନୁଭବ କରାଯାଇଥିଲା, କିନ୍ତୁ ଲୋକ ପାଇଲଟ ହୁଏତ ସେ ଝଟକାକୁ ଏତେ ଗୁରୁତର ସହିତ ନେଇନଥିଲେ ଏବଂ ପରବର୍ତ୍ତୀ ସମୟରେ ଏଭଳି ଏକ ଦୁର୍ଘଟଣା ହେଲା, ଯାହାଫଳରେ ପ୍ରାୟତଃ 11ଟି ବଗି ଲାଇନଚ୍ୟୁତ ହୋଇଥିଲା।
देखिए, हम लोगों ने कल दुर्घटना में जब हम लोगों ने रेस्क्यू ऑपरेशन पूरा कर लिया, पहले तो रेस्क्यू ऑपरेशन बहुत कोऑर्डिनेटेड डिस्ट्रिक्ट अथॉरिटीज़ के साथ में एफर्ट था और एनडीआरएफ की टीम थी, डिस्ट्रिक्ट अथॉरिटीज़ थी, उन सब के साथ में मिलके सबसे पहले जो हमारा उद्देश्य था वो यात्रियों की सुविधा का ध्यान रखना था। उनको यदि कोई चिकित्सकीय सुविधा की ज़रूरत है तो वो प्रदान करना था। तो वो हमने बहुत कोऑर्डिनेटेड एफर्ट के साथ में शीघ्रातिशीघ्र पूरा किया और कल का दिन और पूरी रात हमारी टीम ने अथक परिश्रम करके और अभी 7:45 पे इस ट्रैक को पूरी तरह फिट कर दिया है। अब इसके ऊपर गाड़ियां चलना शुरू हो जाएंगी।
ଗତକାଲିର ଦୁର୍ଘଟଣା ପରେ ପ୍ରାୟତଃ 20 ଘଣ୍ଟା 21 ଘଣ୍ଟା କାଳ ଯୁଦ୍ଧକାଳୀନ ଭିତ୍ତିରେ ଟ୍ରାକ୍ ମରାମତି କାର୍ଯ୍ୟ ହୋଇଥିଲା ଏବଂ ଟ୍ରାକ୍ ଗୋଟେ ପଟେ ଆପଣ ଦୃଶ୍ୟ ଦେଖୁଛନ୍ତି ଟ୍ରାକ୍ ମରାମତି ସମୟର, ଅର୍ଥାତ୍ ରାତି ତମାମ ଚାଲିଥିଲା ଟ୍ରାକ୍ ମରାମତି କାର୍ଯ୍ୟ। ଅଧିକାରୀ ଉପସ୍ଥିତ ଥିଲେ, ତା ସହିତ ମରାମତି କାର୍ଯ୍ୟ ଆଗକୁ ବଢ଼ିଥିଲା ଏବଂ ଆଜି ଠିକ୍ ପ୍ରାୟତଃ 7:45 ସକାଳେ ଟ୍ରାକ୍ ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା ଏବଂ ତାପରେ ପରେ ଏକ ମାଲବାହୀ ଟ୍ରେନ୍ ଟ୍ରାଏଲ୍ ଭିତ୍ତିରେ ଚଳାଚଳ କରିଛି। ତେଣୁ ଆଶା କରାଯାଇପାରେ ଖୁବ୍ ଶୀଘ୍ର ଯାତ୍ରୀବାହୀ ଟ୍ରେନ୍ ମଧ୍ୟ ଏହି ଟ୍ରାକ୍ରେ ଗଡ଼ିବ। କିନ୍ତୁ ଏହି ଟ୍ରାକ୍ ବର୍ତ୍ତମାନ ଅନେକ କିଛି ପରିବର୍ତ୍ତନ ହୋଇଯାଇଛି, କାରଣ ଗତକାଲି ଆମେ ଦୁର୍ଘଟଣା ପରେ ଦେଖିଲେ ଯେତେବେଳେ 11ଟି ବଗି ଲାଇନଚ୍ୟୁତ ହୋଇଥିଲା, ଟ୍ରାକ୍ ମଧ୍ୟ ଅନେକ ମାତ୍ରାରେ ଖରାପ ହୋଇସାରିଥିଲା ଏବଂ ଲମ୍ବା ସମୟ ଧରି ଟ୍ରାକ୍ ମରାମତି କାର୍ଯ୍ୟରେ ସମସ୍ତ ଅଧିକାରୀମାନେ ନିୟୋଜିତ ଥିଲେ ଏବଂ ରାତିଦିନ ଏକ କରି ଆଜି ସକାଳୁ ପ୍ରାୟତଃ 7:45 8ଟା ଭିତରେ ଟ୍ରାକ୍ ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା ଏବଂ ଟ୍ରାକ୍ ମରାମତି କାର୍ଯ୍ୟ ସରିବା ପରେ ବର୍ତ୍ତମାନ ମାଲବାହୀ ଟ୍ରେନ୍ ଏହି ଟ୍ରାକ୍ରେ ଗଡ଼ିଛି ଏବଂ ଆଗାମୀ ସମୟରେ ଯାତ୍ରୀବାହୀ ଟ୍ରେନ୍ ମଧ୍ୟ ଗଡ଼ିବ। ଏହି ଟ୍ରାକ୍ ଖରାପ ହେବା ଫଳରେ ବା ଏହି ଟ୍ରାକ୍ରେ ଚଳାଚଳ ବାଧାପ୍ରାପ୍ତ ହେବା ଫଳରେ ଅନେକ ଟ୍ରେନ୍ ବିଳମ୍ବରେ ଚାଲୁଛି, ତା ସହିତ ଯାତ୍ରୀ ମଧ୍ୟ ଅନେକ ମାତ୍ରାରେ ହନ୍ତସନ୍ତ ହେଉଛନ୍ତି, ଅର୍ଥାତ୍ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାରେ ବିଳମ୍ବ ହେଉଛି। ଏହା ବାଦ ଗୋଟେ ପଟେ ତଦନ୍ତ ହେବ, କାହିଁକି 11ଟି ବଗି ଲାଇନଚ୍ୟୁତ ହେଲା ବା ଡିରେଲ୍ ହେଲା, ତା ପଛର କାରଣ କ'ଣ? ଯାତ୍ରୀମାନେ ଯେଉଁ କଥା କହୁଛନ୍ତି ଏକ ଶବ୍ଦ ଆସିଥିଲା ବା ଝଟକା ଆସିଥିଲା, ବାସ୍ତବରେ ଲୋକ ପାଇଲଟ ଜଣକ ସେ ଝଟକାକୁ ଅନୁଭବ କରିଥିଲେ କି? ଯଦି ସେ ଜାଣିଥିଲେ ତାହେଲେ କାହିଁକି ଏ ସମ୍ପର୍କରେ ଯୋଗାଯୋଗ କଲେ ନାହିଁ ବା କର୍ତ୍ତୃପକ୍ଷଙ୍କୁ ଜଣାଇଲେ ନାହିଁ, ନା ସେ ତାକୁ ଅବହେଳା କଲେ? ଏ ପ୍ରଶ୍ନ ମଧ୍ୟ ସାମ୍ନାରେ ଆସିଛି। ଏବଂ ବାସ୍ତବରେ ଟ୍ରାକ୍ କାହିଁକି ଡିରେଲ୍ ହେଲା ବା କାହିଁକି ଟ୍ରାକ୍ରୁ ବାହାରିଗଲା, ତା ପଛର କାରଣ କ'ଣ? କୌଣସି ବଗିରେ ସମସ୍ୟା ଥିଲା କି ବା ଟ୍ରାକ୍ରେ କୌଣସି ପ୍ରକାର ଅସୁବିଧା ଥିଲା କି, ସିଗ୍ନାଲରେ କୌଣସି ପ୍ରକାର ତ୍ରୁଟି ଥିଲା କି? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ ଏବଂ ତଦନ୍ତ ଯେତେବେଳେ ସରିବ, ତଦନ୍ତ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ କି ବାସ୍ତବରେ ଏହି ଦୁର୍ଘଟଣାର କାରଣ କ'ଣ, କେଉଁଠି ସମସ୍ୟା ରହିଲା ବା ତ୍ରୁଟି କେଉଁଠି ରହିଲା ଯେଉଁଥିପାଇଁ ଏତେ ବଡ଼ ଏକ ଦୁର୍ଘଟଣା ଘଟିଗଲା। କିନ୍ତୁ ଆଶ୍ୱସ୍ତିକର କଥା କି ଦୁର୍ଘଟଣାରେ କ୍ଷୟକ୍ଷତି ଆମେ ଯେମିତି ଦେଖେ ଅନ୍ୟ ଟ୍ରେନ୍ ଦୁର୍ଘଟଣାମାନଙ୍କରେ ବା ଡିରେଲ୍ ହେଲା ପରେ ସମ୍ଭବତଃ ଯେଉଁ ଆଶ୍ୱସ୍ତି ସମସ୍ତଙ୍କ ମନରେ ଆସୁଛି କି କମ୍ରୁ କମ୍ କ୍ଷୟକ୍ଷତି, ଅର୍ଥାତ୍ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 3ରୁ 4 ଜଣ ଗୁରୁତର ଭାବରେ ଆଘାତ ପାଇଛନ୍ତି, ଯେଉଁମାନଙ୍କର କଟକ ଏସ୍ସିବିରେ ଚିକିତ୍ସା କରାଯାଉଛି। ଏହାବାଦ ମୃତକଙ୍କ ପରିବାର ପାଇଁ ଏବଂ ଆହତଙ୍କ ପାଇଁ ମଧ୍ୟ ସହାୟତା ରାଶି ଘୋଷଣା କରିସାରିଛି ରେଳବାଇ।
କିନ୍ତୁ ଗତକାଲି ଆମେ ଦେଖୁଥିଲେ, ଯେତେବେଳେ ଦୁର୍ଘଟଣା ଘଟିଲା ଏବଂ ଯାତ୍ରୀ ବଗିରୁ ବାହାରୁଥିଲେ ବା ତଳକୁ ଓହ୍ଲାଉଥିଲେ, ସମସ୍ତଙ୍କ ମନରେ ଥିଲା ଆଶ୍ୱସ୍ତିର କଥା କି କମ୍ ସେ କମ୍ ଓହୋ, ଏକ ବଡ଼ ଦୁର୍ଘଟଣାରୁ ଆମେ ବର୍ତ୍ତିଗଲୁ। ନଭେଶ ମହାନ୍ତି ଆମ ପ୍ରତିନିଧି ରହୁଛନ୍ତି। ଆମେ ବର୍ତ୍ତମାନ ସମୟର ଅପଡେଟ୍ ଜାଣିବା, ତା ସହିତ ଯାତ୍ରୀବାହୀ ଟ୍ରେନ୍ ଆଉ କେତେ ସମୟ ପରେ ଚଳାଚଳ କରିପାରେ ବା ଏଇ ଟ୍ରାକ୍ କେତେବେଳ ପର୍ଯ୍ୟନ୍ତ ଯାତ୍ରୀବାହୀ ଟ୍ରେନ୍ ଏଇ ଟ୍ରାକ୍ରେ ଗଡ଼ିପାରେ। ନଭେଶ, ପୁରା ସୂଚନା ଦିଅନ୍ତୁ, ବର୍ତ୍ତମାନ ଗ୍ରାଉଣ୍ଡ ଜିରୋର ଚିତ୍ର କ'ଣ ଏବଂ ମାଲବାହୀ ଟ୍ରେନ୍ ଗଡ଼ିଲା, କୌଣସି ପ୍ରକାର ସମସ୍ୟା ହୋଇନାହିଁ ତ? ତେଣୁ ଆଶା କରାଯାଇପାରେ ଯାତ୍ରୀବାହୀ ଟ୍ରେନ୍ ମଧ୍ୟ ଏଇ ଟ୍ରାକ୍ରେ ଖୁବ୍ ଶୀଘ୍ର ଚାଲିପାରେ।
ସଭାପତି ସେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ଆଶା କରାଯାଉଛି ଗୋଟିଏ କି ଦୁଇଟି ନୁହଁ, ବରଂ ତିନି ତିନୋଟି ମାଲବାହୀ ଟ୍ରେନ୍ এই ଟ୍ରାକ୍ରେ ଚାଲିଛି ଏବଂ ବର୍ତ୍ତମାନ ଦୁଇଟି ଗଲା ପରେ ଏବେ ତୃତୀୟ ଟ୍ରେନ୍ଟି ଏଇ ଟ୍ରାକ୍ରେ ଚାଲିଛି। କୌଣସି ସମସ୍ୟା ଆପାତତଃ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଏବଂ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁ ଦୁର୍ଘଟଣା ଘଟିଥିଲା ଯେଉଁ ସ୍ଥାନ, ସେଇ ସ୍ଥାନରେ ମରାମତି ଶେଷ ହେବା ପରେ ମାଲବାହୀ ଟ୍ରେନ୍କୁ ଗୋଟେ ପରେ ଗୋଟେ ଛଡ଼ାଯାଉଛି ଏବଂ ସେ ଟ୍ରେନ୍ ଗୁଡ଼ିକ ସ୍ପିଡ୍ ବେଶୀ କରାଯାଇ ନାହିଁ, କାରଣ ଯଦି ସମସ୍ୟା ଥିବ ତେବେ ସ୍ପିଡ୍ କମ୍ ଥିଲେ ତାକୁ ଟ୍ରେସ୍ କରାଯାଇପାରିବ ଏବଂ ଯେଉଁ ନିୟମିତ ସ୍ପିଡ୍ରେ ଯିବା କଥା ଟ୍ରେନ୍ ଗୁଡ଼ିକ, ସେଇ ସ୍ପିଡ୍ରେ ଟ୍ରେନ୍ ନଯାଏ, ତାକୁ ବହୁତ ଧୀରେ ଧୀରେ ଚଲାଯାଉଛି। ଏବଂ ଏବେ ଅପେକ୍ଷା ରହିଛି ପାସେଞ୍ଜର ଟ୍ରେନ୍କୁ କେତେବେଳେ ଏ ଲାଇନ୍ରେ ଛଡ଼ାଯିବ। ତୃତୀୟ ମାଲବାହୀ ଟ୍ରେନ୍ଟି ପରୀକ୍ଷାମୂଳକ ଭାବେ ଛଡ଼ାଯାଇଛି। ୟା ପୂର୍ବରୁ ଦୁଇଟି ଯାକ ମାଲବାହୀ ଟ୍ରେନ୍ ସଠିକ୍ ଭାବେ ଏଇ ରାସ୍ତା ବା ଏଇ ଯେଉଁ ଟ୍ରାକ୍କୁ କ୍ରସ୍ କରି ଯାଇଛି ଏବଂ ଏବେ ତୃତୀୟ ମାଲବାହୀ ଟ୍ରେନ୍ଟି ଯାଉଛି। ଏପର୍ଯ୍ୟନ୍ତ ସମସ୍ୟା କିଛି ହୋଇନାହିଁ। ଯେଉଁ ଟେକ୍ନିକାଲ ଟିମ୍ ଥିଲେ, ଯେଉଁ ଟେକ୍ନିକାଲ ପର୍ସନ୍ସ ଥିଲେ, ସେମାନେ ସମସ୍ତେ ଧୀରେ ଧୀରେ କରିକି ଏ ଜାଗା ଛାଡ଼ି ସାରିଛନ୍ତି। କେବଳ ରେଲୱେ ସେଫ୍ଟି ସହିତ ଜଡ଼ିତ ଥିବା ବ୍ୟକ୍ତି ବିଶେଷ ହିଁ ଏଠି ଅଛନ୍ତି। ବାକି ଅନ୍ୟମାନଙ୍କୁ ପ୍ରାୟତଃ ଦେଖିବାକୁ ମିଳୁନାହିଁ। ଯେଉଁ ଶ୍ରମିକମାନେ ଥିଲେ, ଯେଉଁ କର୍ମଚାରୀମାନେ ଥିଲେ, ସେମାନେ ମଧ୍ୟ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ବା ସେମାନଙ୍କର ସ୍ଥାନକୁ ଫେରି ସାରିଛନ୍ତି। ଅପେକ୍ଷା ରହିଛି କେତେବେଳେ ଯାତ୍ରୀବାହୀ ଟ୍ରେନ୍ଟି ଏଇ ବାଟ ଦେଇ ଯିବ। ଅନୁମାନ କରାଯାଉଛି ହୁଏତ ଆଉ ଅଧଘଣ୍ଟା ମଧ୍ୟରେ ଗୋଟେ ଯାତ୍ରୀବାହୀ ଟ୍ରେନ୍ ଏଇ ବାଟ ଦେଇ ଯିବ ଏବଂ ତାହା ଗୋଟେ ପାସେଞ୍ଜର ଟ୍ରେନ୍ଟି ରହିବ। ସୁପରଫାଷ୍ଟକୁ ପ୍ରଥମେ ନିଆଯିବ ନାହିଁ। ଯେତିକି ଆମେ ଆଲୋଚନା କଲୁ ରେଳବାଇ ଅଧିକାରୀଙ୍କ ସହ, ସୁପରଫାଷ୍ଟକୁ ପ୍ରଥମେ ନିଆଯିବନି, ପ୍ରଥମେ ପାସେଞ୍ଜର ଟ୍ରେନ୍କୁ ନିଆଯିବ ଏବଂ ତାହା ପୁଣି ଅତି ଧୀର ଗତି, ମନ୍ଥର ଗତି। ଯେତିକି ଗତିରେ ବର୍ତ୍ତମାନ ମାଲବାହୀ ଟ୍ରେନ୍ଟି ଚାଲୁଛି, ତାଠୁ ଆହୁରି ଧୀର ଗତିରେ ପାସେଞ୍ଜର ଟ୍ରେନ୍କୁ ଏଇ ବାଟରେ ନିଆଯିବ। ଯଦି ସମସ୍ୟା କିଛି ନହେଲା, ତେବେ ତାପରେ ଫୁଲ୍ ସ୍ପିଡ୍ରେ ଯେଉଁ ଦ୍ୱିତୀୟ ପାସେଞ୍ଜର ଟ୍ରେନ୍ଟି ଆସିବ, ତାହା ଫୁଲ୍ ସ୍ପିଡ୍ରେ ନିୟମିତ ଭାବେ ଯିବ। ତେଣୁ କୌଣସି ସମସ୍ୟା ସେଥିରେ ହେବ ନାହିଁ। ମୋଟାମୋଟି ଭାବେ ଯାହା ଚିତ୍ର ବର୍ତ୍ତମାନ ରହିଛି ବିଭୁ, ଯେ ପରିସ୍ଥିତିରେ ଅନେକ ସୁଧାର ଆସିଛି ଏବଂ ସମସ୍ତେ ବେଶ ସନ୍ତୋଷ ପ୍ରକାଶ କରିଛନ୍ତି ଯେ ଗୋଟେ ବହୁତ ବଡ଼ ଅଘଟଣରୁ ଅଳ୍ପ କିଛି ସମସ୍ତେ ରକ୍ଷା ପାଇଲେ। କିନ୍ତୁ ତଦନ୍ତ ଆରମ୍ଭ ହୋଇସାରିଛି। ତଦନ୍ତର ରିପୋର୍ଟ କ'ଣ କହୁଛି, ବାସ୍ତବିକ କେଉଁମାନେ ଦାୟୀ, ଏହା ଏକ ମନୁଷ୍ୟକୃତ ବା ମଣିଷର ଖାମଖିଆଲି ଗୁଣ ଯୋଗୁଁ ଏଇ ଅଘଟଣ ଘଟିଲା ବା ଏ ଦୁର୍ଘଟଣା ଘଟିଲା, କିମ୍ବା ଏହା ଯାନ୍ତ୍ରିକ ତ୍ରୁଟି ବା ମଣିଷ ହାତରେ ହିଁ ନଥିଲା, ଅର୍ଥାତ୍ ୟାକୁ ଯଦି ଏମିତି ଆମେ କହିବା ତେବେ ହୁଏତ ଡ୍ରାଇଭର ବା ଯେଉଁ ପାଇଲଟ ଥିଲେ ତାଙ୍କ ହାତରେ ହିଁ ନଥିଲା, ଏଇଟା ହଠାତ୍ ଘଟିଲା, ତା ତଦନ୍ତ ପୁରା ସ୍ପଷ୍ଟ ହୋଇପାରିବ। କିନ୍ତୁ ଯେଉଁ 11ଟି ବଗି ଡିରେଲ୍ ହୋଇଥିଲା, ସେ ବଗି ସମସ୍ତଙ୍କୁ ଏଇଠି ହିଁ ଡମ୍ପ କରାଯାଇଛି। ରେଲୱେର ଯେଉଁ ସାଇଡ଼୍ରେ ଜାଗା ରହିଛି, ସେ ଜାଗାଟା ଡମ୍ପ କରାଯାଇଛି। ରେଲୱେର ଯେଉଁ ସେଫ୍ଟି ଇଞ୍ଜିନିୟର ଅଛନ୍ତି, ସେମାନେ ତାକୁ ଯାଞ୍ଚ କରିବେ। ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ ହେବ, ଅଧିକ ଅନୁସନ୍ଧାନ ଖୋଳତାଡ଼ ହେବ, ସେହି ସମୟରେ ସେଗୁଡ଼ିକୁ ମପାଯିବ, ଯାଞ୍ଚ କରାଯିବ, ତନ୍ନ ତନ୍ନ କରି ତାକୁ ଦେଖାଯିବ। ଅପେକ୍ଷା ରହିଛି ତଦନ୍ତ ରିପୋର୍ଟ କେତେବେଳେ ଆସୁଛି ଏବଂ ବାସ୍ତବିକ ୟାର ପ୍ରକୃତ କାରଣ କ'ଣ ତା ସାମ୍ନାକୁ କେବେ ଆସୁଛି।
ବିଲକୁଲ, ଏବଂ ଆଶ୍ୱସ୍ତିକର କଥା କି ବର୍ତ୍ତମାନ ଟ୍ରାକ୍ ସଜଡ଼ା ସରିଯାଇଛି ଏବଂ ଆପଣ ଯେମିତି କହିଲେ ପ୍ରାୟତଃ ତିନିଟି ମାଲବାହୀ ଗାଡ଼ି ଗଡ଼ି ସାରିଛି। ତେଣୁ ଆଶା କରାଯାଇପାରେ ଖୁବ୍ ଶୀଘ୍ର ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବ ଏବଂ ଯାତ୍ରୀମାନେ ଯେଉଁ ସମସ୍ୟା ଭୋଗୁଥିଲେ, କମ୍ ସେ କମ୍ ଏଇ ଟ୍ରାକ୍ କାର୍ଯ୍ୟ ସରିଗଲା ପରେ ବା ଯାତ୍ରୀବାହୀ ଟ୍ରେନ୍ ଗଡ଼ିଲା ପରେ ସେମାନେ ମଧ୍ୟ ଆଶ୍ୱସ୍ତି ଲାଭ କରିବେ। ତା ସହିତ ଅନେକ ପ୍ରଶ୍ନ ରହିଛି ଯାହା ତଦନ୍ତ ପରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ନଭେଶ।